ଜିଲ୍ଲା ଅବକାରୀ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ ହେଲେ ଅବକାରୀ ବିଭାଗର ଏସ୍ଆଇ ଶ୍ରୀ କିଶୋର ଚନ୍ଦ୍ର ରଥ। ମଧ୍ୟପ୍ରଦେଶର ଇନ୍ଦୋର ଜାତୀୟ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ସପ୍ତମ ଏସ୍ବିକେଏଫ୍ ଗେମ୍ 2022ରେ ଭାଗ ନେଇଥିବା କ୍ରୀଡ଼ାବିତ୍ ତଥା ଗଜପତି ଜିଲ୍ଲା ଅବକାରୀ ବିଭାଗର କାର୍ଯ୍ୟରତ ଏସ୍ଆଇ ଶ୍ରୀ କିଶୋର ଚନ୍ଦ୍ର ରଥ ତିନିଟି ବିଭାଗରେ କୃତିତ୍ୱ ହାସଲ କରି ରୌପ୍ୟ ଓ କାଂସ୍ୟ ପଦକ ହାସଲ କରିଥିବା ବେଳେ ଆଜି ଶ୍ରୀ ରଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବାର ଜଣାପଡ଼ିଛି। ଆଜି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀ କ୍ରୀଡ଼ାବିତ୍ ଶ୍ରୀ ରଥଙ୍କୁ ସାଲ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ବିଭାଗ ତଥା ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବୋଲି ସେ କହିଥିଲେ। ଏହା ସହ ଶ୍ରୀ ରଥ ଆଗକୁ ମଧ୍ୟ ଏପରି ଖେଳକୁଦ ପ୍ରତିଯୋଗିତାର ଭାଗ ନେଇ କୃତିତ୍ୱ ହାସଲ କରି ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ଖେଳକୁଦ ଜାରି ରଖନ୍ତୁ ବୋଲି ସେ କହିଛନ୍ତି। ସେହିପରି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଶ୍ରୀ ରଥଙ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏସ୍ବିକେଏଫ୍ ଗେମ୍ସ 2022 ଜାତୀୟ ସ୍ତର ଗେମ୍ସ ପ୍ରତିଯୋଗିତାରେ ସମଗ୍ର ଭାରତବର୍ଷର 50ରୁ 60 ବର୍ଷ ବୟସ୍କର କ୍ରୀଡ଼ାବିତ୍ମାନେ ଭାଗ ନେଇଥିଲେ। ଓଡ଼ିଶା ତଥା ଗଜପତି ଜିଲ୍ଲାର କିଶୋର ଚନ୍ଦ୍ର ରଥ ମଧ୍ୟ ଭାଗ ନେଇ 100 ମିଟର ଦୌଡ଼ ପ୍ରତିଯୋଗିତା ଏବଂ ଟ୍ରିପଲ ଜମ୍ପ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଦଖଲ କରି ରୌପ୍ୟ ପଦକ ପାଇଥିବା ବେଳେ ଲଙ୍ଗ ଜମ୍ପରେ ତୃତୀୟ ସ୍ଥାନ ଦଖଲ କରି କାଂସ୍ୟ ପଦକ ପାଇଛନ୍ତି।